ବଜେଟ୍ରେ 2026-27 ଭିତ୍ତିଭୂମି ପାଇଁ ବିକାଶ ହୋଇଛି ମାଷ୍ଟର ପ୍ଲାନ୍ ଏବଂ ଏହି କ୍ଷେତ୍ରରେ 10ଟି ବଡ଼ ପଦକ୍ଷେପ ଘୋଷଣା କରାଯାଇଛି। ରେକର୍ଡ 12.2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଦେଶର ବିକାଶ ପାଇଁ ଭିତ୍ତିଭୂମି ବଜେଟ୍ରେ 9% ବୃଦ୍ଧି କରାଯାଇଛି, ଯାହାଫଳରେ ନୂଆ ପ୍ରକଳ୍ପ କାମ ଶୀଘ୍ର ହୋଇପାରିବ। ସାତଟି ନୂଆ ହାଇସ୍ପିଡ୍ ରେଳ କରିଡର ନିର୍ମାଣ ହେବ। ମୁମ୍ବାଇ, ପୁନେ, ଦିଲ୍ଲୀ, ବାରାଣାସୀ ଏବଂ ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହର ମଧ୍ୟରେ ଦ୍ରୁତଗାମୀ ଟ୍ରେନ୍ ଚାଲିବ। 20ଟି ନୂଆ ଜଳପଥ ନିର୍ମାଣ ହେବ। ଆଗାମୀ 5 ବର୍ଷରେ 20ଟି ନୂଆ ଜଳପଥ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର ନ୍ୟାସନାଲ ୱାଟରୱେ 5ରୁ ଏହାର ଶୁଭାରମ୍ଭ ହେବ ଏବଂ ପୂର୍ବ ପଶ୍ଚିମ ମାଲ ପରିବହନ କରିଡର ମଧ୍ୟ କରାଯିବ। ପଶ୍ଚିମବଙ୍ଗର ଦାନକୁନିରୁ ଗୁଜରାଟର ସୁରଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରେଳ କରିଡର ନିର୍ମାଣ କରାଯିବ, ଯାହାଦ୍ୱାରା ଜିନିଷପତ୍ର ପରିବହନରେ ସହଜ ହେବ। ଛୋଟ ସହରର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଟାୟାର 2 ଏବଂ ଟାୟାର 3 ସହରଗୁଡ଼ିକରେ ଆଧୁନିକ ସୁବିଧା ସୁଯୋଗ ବଢ଼ାଯିବ। ଇନଫ୍ରାଷ୍ଟ୍ରକ୍ଚର ରିସ୍କ ଗ୍ୟାରେଣ୍ଟି ଫଣ୍ଡ ଗଠନ ହେବ। ବଡ଼ ବଡ଼ ପ୍ରକଳ୍ପରେ ଥିବା ଆର୍ଥିକ ବିପଦକୁ କମାଇବା, ବେସରକାରୀ ନିବେଶ ବଢ଼ାଇବା ପାଇଁ ଏହି ପାଣ୍ଠି ଗଠନ ହେବ। ଉପକୂଳ ମାଲ ପରିବହନ ଯୋଜନା ହେଉଛି। ସମୁଦ୍ର ପଥ ଏବଂ ନଦୀ ପଥରେ ଅଧିକ ମାଲ ପରିବହନ ପାଇଁ ସରକାର ପ୍ରୋତ୍ସାହନ ଦେବେ। ଦେଶରେ ବଡ଼ ବଡ଼ ମେସିନ୍ ଏବଂ ନିର୍ମାଣ ସାମଗ୍ରୀ ତିଆରି କରିବା ପାଇଁ ଶିଳ୍ପଗୁଡ଼ିକୁ ସହାୟତା ଦିଆଯିବ। ସରକାରୀ ସମ୍ପତ୍ତିର ପୁନଃ ବିକାଶ ହେବ। ସରକାରୀ କମ୍ପାନୀଗୁଡ଼ିକ ପାଖରେ ଥିବା ଜମି ଏବଂ ସମ୍ପତ୍ତିକୁ ବ୍ୟବହାର କରି ନୂଆ ଭିତ୍ତିଭୂମି ପାଇଁ ଅର୍ଥ ଯୋଗାଡ଼ କରାଯିବ। ଡେଟା ସେଣ୍ଟରକୁ ପ୍ରୋତ୍ସାହନ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତକୁ ଏକ ଡିଜିଟାଲ ହବ୍ କରିବା ପାଇଁ ଡେଟା ସେଣ୍ଟର ସ୍ଥାପନ କରୁଥିବା କମ୍ପାନୀଗୁଡ଼ିକୁ 2047 ପର୍ଯ୍ୟନ୍ତ ଟିକସ ରିହାତି ମିଳିବ।